କେହି ଭାରତୀୟ ନୁହନ୍ତି। ଆମେ ସମସ୍ତେ ଭାରତରେ ରହି ଭାରତ ବିରୋଧରେ କାମ କରୁଥିବା ସନ୍ତ୍ରାସବାଦୀ। ଆମେ କାହାକୁ ବେଶୀ ମନେ ପକାଉଛୁ ନା ଆମେ ଆମେରିକାକୁ ବେଶୀ ମନେ ପକାଉଛୁ, ଜାପାନକୁ ମନେ ପକାଉଛୁ, ଜର୍ମାନୀକୁ, ସିଙ୍ଗାପୁରକୁ, ଦୁବାଇକୁ। କାରଣ ଆମର ଖାଦ୍ୟରେ ଆଜି ଭାରତୀୟ ଖାଦ୍ୟ ନାହିଁ। ଆଜି ଯଦି ଭାରତୀୟ ବେଶଭୂଷା କିଏ ଧରୁଛି, ଲୋକ ତାକୁ ହସୁଛନ୍ତି। ଆଜି ଭାରତୀୟ ଭାଷାକୁ ଏତେ ପ୍ରାଧାନ୍ୟ ନାହିଁ। ଯେଉଁଟା ମା କହିଲେ, ଯେଉଁଟା ବୃକ୍ଷ, ଆଜି ଆମ ଭାରତୀୟ ସଂସ୍କୃତି ହେଉଛି ବୃକ୍ଷର ସଂସ୍କୃତି। ତୁଳସୀ, ଅଦା, ଏସବୁ ଜିନିଷ ହେଉଛି ଆମ ସଂସ୍କୃତି। ଏଇସବୁ ଜିନିଷ ଆମେ କେଉଁଠି ବ୍ୟବହାର କରୁଥିଲେ ନା ଆମର ଦୈନନ୍ଦିନ ଜୀବନ ବ୍ୟବହାର କରୁଥିଲେ। ଆମ ଜଗନ୍ନାଥ ପ୍ରତ୍ୟେକ ଦିନ ତୁଳସୀ ବ୍ୟବହାର କରୁଥିଲେ। କିନ୍ତୁ ଆମେ ସମସ୍ତେ ଭାରତୀୟ ତୁଳସୀ ପତ୍ର ପାଟିରେ ଦବା ମାତ୍ରକେ କେମିତି ତାକୁ ତଳେ ପକାଇବେ ଚିନ୍ତା କରନ୍ତି। ଜଗନ୍ନାଥ ଯେଉଁଟା ଖାଆନ୍ତି ନାହିଁ, ତାକୁ ଆମେ ଖାଉଛନ୍ତି। ମାନେ ଜଗନ୍ନାଥ ମଲା ଖାଆନ୍ତିନି, ଆମେ ସମସ୍ତେ ମଲା ଖାଇବାରେ ବ୍ୟସ୍ତ। ଖାଲି ମାରି ସାରିଲା ପରେ କେଉଁଟା ସେଇଟା ଖାଇବେ। ଦେଖନ୍ତୁ, ଯେତେ ମଲା ଖାଇବେ ସେତେ ଜଲ୍ଦି ଆମେ ମରିଯିବା। ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରୁ, ସେ ମାଛ ହେଉ, ଚିକେନ୍ ହେଉ, ମଟନ୍ ହେଉ, ସେ ଆଉ ନ୍ୟାଚୁରାଲ ମାଛ, ଚିକେନ୍, ମଟନ୍ ନାହିଁ, ସେ ବିଷ ମାଛ, ମଟନ୍, ଚିକେନ୍ ହେଇଗଲାଣି। ତେଣୁ ଆମିଷ ଖାଇଲା ମାନେ ଆପଣଙ୍କ ସବୁ ରୋଗ ସୃଷ୍ଟି ହେବ। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଆମିଷ ଖାଇଲେ ବଡ଼ିରେ ଏସିଡ୍ ଫ୍ୟାକ୍ଟରଟା ବଢ଼େ। କିନ୍ତୁ କେମିକାଲ ଯାଉଛି ମାନେ ନିଶ୍ଚିତ ଭାବରେ ପ୍ରେଗନେନ୍ସି କ'ଣ ସବୁ ଜିନିଷ ଡିଜର୍ଡର କରିବ। ଡିଜର୍ଡର ମାନେ ସାଇକେଲ ଷ୍ଟାଣ୍ଡରେ ଗୋଟେ ସାଇକେଲ ପଡ଼ିଲା ମାନେ ଆର ସାଇକେଲ ରହିବ କି? ସାଇକେଲ ଷ୍ଟାଣ୍ଡ ଲାଗି ଲାଗି ଥାଏ। ସେଭଳି ଆମର ଯେଉଁ ବଡ଼ିର ସିଷ୍ଟମ୍, ଗୋଟେ ଜିନିଷ ଯଦି ଡିଜର୍ଡର ହେଲା, ଆଉ 100ଟାକୁ ସେ ଡିଜର୍ଡର କରିବାକୁ ରାସ୍ତା ତିଆରି କରେ। ନିଶ୍ଚିତ ଭାବରେ ମୁଁ ଆଜି ଗୋଟେ କଥା କହିବି ଯେ ଏଇ ଯେଉଁ ଗଛପତ୍ରର ଯେଉଁ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଆଜିର ଯେଉଁ ପବିତ୍ର ଦିନ, ଏଇ ପବିତ୍ର ଦିନରେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଆପଣଙ୍କୁ ଦେଉଛି ଯେ ଆମେ କେହି ଭାରତୀୟ ନୁହନ୍ତି। ଆମେ ସମସ୍ତେ ଭାରତରେ ରହି ଭାରତ ବିରୋଧରେ କାମ କରୁଥିବା ସନ୍ତ୍ରାସବାଦୀ। ଭାରତୀୟ ସଂସ୍କୃତି ଆମେ କେହି ଭଲ ପାଆନ୍ତି ନାହିଁ। ବୃକ୍ଷ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଆମେ କେହି ବୃକ୍ଷ ସଂସ୍କୃତି ଭଲ ପାଆନ୍ତି ନାହିଁ। ଆଜି ଆମେ ସମସ୍ତେ ଭାରତ ବାହାର ଜିନିଷ ଗୁଡ଼ିକୁ ବେଶୀ ଭଲ ପାଉଛୁ। ଆଜି ଆମର ବେଶଭୂଷା କୁହନ୍ତୁ, ଆମର ଖାଦ୍ୟ କୁହନ୍ତୁ, ଚାଲିଚଳନ କୁହନ୍ତୁ, ସଂସ୍କାର କୁହନ୍ତୁ, ଆମେ ଆଜି ଭୁଲିଗଲେଣି ଆମ ଭାରତୀୟ ସଂସ୍କୃତିକୁ। ଆମେ କାହାକୁ ବେଶୀ ମନେ ପକାଉଛୁ ନା ଆମେ ଆମେରିକାକୁ ବେଶୀ ମନେ ପକାଉଛୁ, ଜାପାନକୁ ମନେ ପକାଉଛୁ, ଜର୍ମାନୀକୁ, ସିଙ୍ଗାପୁରକୁ, ଦୁବାଇକୁ। କାରଣ ଆମର ଖାଦ୍ୟରେ ଆଜି ଭାରତୀୟ ଖାଦ୍ୟ ନାହିଁ। ଆଜି ଯଦି ଭାରତୀୟ ବେଶଭୂଷା କିଏ ଧରୁଛି, ଲୋକ ତାକୁ ହସୁଛନ୍ତି। ଆଜି ଭାରତୀୟ ଭାଷାକୁ ଏତେ ପ୍ରାଧାନ୍ୟ ନାହିଁ। ଆଜି ଆମେ ସମସ୍ତେ ଇଂରାଜୀକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ସେତିକି ଆମେ ଭାରତୀୟ ଭାଷାକୁ ପ୍ରାଧାନ୍ୟ ଦେଉନାହାନ୍ତି। ଯେଉଁଟା ମା କହିଲେ, ଯେଉଁଟା ବୃକ୍ଷ, ଆଜି ଆମ ଭାରତୀୟ ସଂସ୍କୃତି ହେଉଛି ବୃକ୍ଷର ସଂସ୍କୃତି। ତୁଳସୀ, ଅଦା, ଏସବୁ ଜିନିଷ ହେଉଛି ଆମ ସଂସ୍କୃତି। ଏଇସବୁ ଜିନିଷ ଆମେ କେଉଁଠି ବ୍ୟବହାର କରୁଥିଲେ ନା ଆମର ଦୈନନ୍ଦିନ ଜୀବନ ବ୍ୟବହାର କରୁଥିଲେ। ଆମ ଜଗନ୍ନାଥ ପ୍ରତ୍ୟେକ ଦିନ ତୁଳସୀ ବ୍ୟବହାର କରୁଥିଲେ। କିନ୍ତୁ ଆମେ ସମସ୍ତେ ଭାରତୀୟ ତୁଳସୀ ପତ୍ର ପାଟିରେ ଦବା ମାତ୍ରକେ କେମିତି ତାକୁ ତଳେ ପକାଇବେ ଚିନ୍ତା କରନ୍ତି। ଆମେ କେହି ଭଲ ପାଆନ୍ତିନି ଆମ ସଂସ୍କୃତିକୁ। ଆଜି ପବିତ୍ର ଯେଉଁ ଦିନ, ଯେଉଁ ଆଜି ଜାନୁଆରୀ 26, ଏ ଦିନରେ ଆଜି ଆମେ ସମସ୍ତେ ଭାରତ ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରୁଥାଇ ପାରନ୍ତି, କିନ୍ତୁ ରିଲ୍ କେହି ରିଏଲ୍ ନୁହନ୍ତି। ଆମେ ସମସ୍ତେ ଭାରତକୁ କେହି ଭଲ ପାଆନ୍ତି ନାହିଁ। ଭାରତୀୟ ସଂସ୍କୃତିକୁ କୁଠାରଘାତ କରୁଛନ୍ତି, ଭାରତୀୟ ଖାଦ୍ୟକୁ ଭୁଲି ଯାଉଛନ୍ତି। ଭାରତୀୟ ସଂସ୍କୃତି ଭିତରେ ଯେଉଁମାନେ ଗତି କରୁଛନ୍ତି, ସେମାନଙ୍କୁ ଆମେ ଘୃଣା କରୁଛନ୍ତି। ତେଣୁ ଆମେ କି ଭାରତୀୟ? ଯେଉଁଟା ଆପଣ ଦେଖନ୍ତୁ, ଆମର ଗୋଟେ ସବୁଠୁ ବଡ଼ ଜିନିଷ ଆଜିକାଲି ଯେଉଁ ସ୍କୁଲ କଲେଜରେ ଆମ ଭାରତରେ ରହିକି ସେମାନେ ବିଜନେସ୍ କରୁଛନ୍ତି, କିନ୍ତୁ ଭାରତୀୟ ସଂସ୍କୃତିକୁ ସେ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି। ଏଇ ଭାରତୀୟ ସଂସ୍କୃତିରେ କ'ଣ ଥିଲା ଯେ କି ଆଲେକ୍ଜାଣ୍ଡର ଏତେ ଦେଶକୁ ଜିତି ପାରିଥିଲେ? ଏଇ ଭାରତ ସଂସ୍କୃତି କ'ଣ ଥିଲା ଯେ ବିବେକାନନ୍ଦ ଏ ସମଗ୍ର ବିଶ୍ୱରେ ପରିଚିତ? ଏ ଭାରତୀୟ ସଂସ୍କୃତି ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି, ସନାତନ ସଂସ୍କୃତି। ଜଗନ୍ନାଥ ଯେଉଁଟା ଖାଆନ୍ତି ନାହିଁ, ତାକୁ ଆମେ ଖାଉଛନ୍ତି। ମାନେ ଜଗନ୍ନାଥ ମଲା ଖାଆନ୍ତିନି, ଆମେ ସମସ୍ତେ ମଲା ଖାଇବାରେ ବ୍ୟସ୍ତ। ଖାଲି ମାରି ସାରିଲା ପରେ କେଉଁଟା ସେଇଟା ଖାଇବେ। ଦେଖନ୍ତୁ, ଯେତେ ମଲା ଖାଇବେ ସେତେ ଜଲ୍ଦି ଆମେ ମରିଯିବା।
ସାର୍, ଯେଉଁ ଆମିଷ ଖାଉଛନ୍ତି ସମସ୍ତେ, ୟା ଦ୍ୱାରା କ'ଣ ମାନେ ଦେହ ପ୍ରତି କ'ଣ ଆମକୁ ଲୋକ କହୁଛନ୍ତି ଯେ ପ୍ରୋଟିନ୍ ମିଳେ ଅଣ୍ଡା ଖାଇଲେ ଆଉ ନନଭେଜ୍ ଖାଇଲେ, କିନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ ରହିବ ଯଦି ଆମେ ସଂସ୍କୃତି ଉପରେ ଧ୍ୟାନ
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଆମିଷ। ଆମିଷ ଖାଇଲା ପରେ ଯେଉଁ ସାଇଣ୍ଟିଫିକାଲି କ'ଣ ହୁଏ, ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା, ଆମିଷ ଖାଇଲେ ଜଲ୍ଦି ହଜମ ହୁଏ ନାହିଁ। ଆଉ ଯଦି ଶରୀରରେ ହଜମ ଲେଟ୍ରେ ହେଲା, ଡାଇଜେସନ୍ ଲେଟ୍ରେ ହେଲା, ଆପଣଙ୍କ ସବୁ ରୋଗ ତିଆରି କରିବ। ଆଚ୍ଛା, ଏକରେ ହେଲା ହଜମ। ଦୁଇରେ ହଜମ କରିବାକୁ ଅଧିକ ଶକ୍ତି ନେଇଯାଏ। ଯେମିତିକି ଆମେ ଯଦି ଭେଜ୍ ଖାଇବା, ସେଥିରେ ସେ 6 ଘଣ୍ଟା ଭିତରେ ହଜମ ହେଇଯାଏ, କମ୍ ଶକ୍ତି ଖର୍ଚ୍ଚ ହୁଏ। ଯଦି ନନଭେଜ୍ ଖାଇବା, ସିଏ ବହୁତ ସମୟ ଲାଗେ ହଜମ କରିବା ପାଇଁ, ତା ସହିତ ସେ କ'ଣ ସବୁ ଶକ୍ତି ଗୁଡ଼ାକୁ ନେଇଯାଏ। ଏକ। ଦୁଇରେ ଦରକାରରୁ ଅଧିକ ମାତ୍ରା ଆମିଷରେ ଆମ ବଡ଼ିକୁ ଯାଇଥାଏ। ମନେକର ପ୍ରୋଟିନ୍ ଆମକୁ ଦରକାର ଯେତିକି ଦରକାର ପର୍ ଡେ, ତାଠୁ ଅଧିକ ଯାଇଥାଏ। ଆଉ ତୃତୀୟ କଥା, ଆମିଷରେ ବହୁତ ଭାଇରସ୍, ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଟାକି ଆମ ବଡ଼ି ପାଇଁ ପରମିସନ୍ ନୁହନ୍ତି। ଯଦି ଏଇଟା ପରମିସନ୍ ଥାଆନ୍ତା, ତାହେଲେ ଆମେ ଦେଖନ୍ତୁ, ଆମିଷ ନ ଖାଉଥିବା ଲୋକଙ୍କୁ ଷ୍ଟଡ଼ି କରନ୍ତୁ, ଆମିଷ ଖାଉଥିବା ଲୋକଙ୍କୁ ଷ୍ଟଡ଼ି କରନ୍ତୁ। ଆଉ ତାପରେ ଆମିଷ ମଧ୍ୟ ଆଉ ଆମିଷ ଅବସ୍ଥାରେ ନାହିଁ। କ'ଣ ବର୍ତ୍ତମାନ ଆମିଷକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି। ସେ ମାଛ ହେଉ, ଚିକେନ୍ ହେଉ, ମଟନ୍ ହେଉ, ସେ ଆଉ ନ୍ୟାଚୁରାଲ୍ ମାଛ, ଚିକେନ୍, ମଟନ୍ ନାହିଁ, ସେ ବିଷ ମାଛ, ମଟନ୍, ଚିକେନ୍ ହେଇଗଲାଣି। ତେଣୁ ଆମିଷ ଖାଇଲା ମାନେ ଆପଣଙ୍କ ସବୁ ରୋଗ ସୃଷ୍ଟି ହେବ। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଆମିଷ ଖାଇଲେ ବଡ଼ିରେ ଏସିଡ଼୍ ଫ୍ୟାକ୍ଟରଟା ବଢ଼େ। ଦୁଇ ପ୍ରକାର ଫ୍ୟାକ୍ଟର, ଗୋଟେ ଏସିଡ଼୍ ଫ୍ୟାକ୍ଟର।
ଉପରେ କ'ଣ ଇଫେକ୍ଟ ପଡ଼େ?
ସାର୍, ଆଇଁଷ?
କହି ରଖୁଛି, ବଡି ଯେତେବେଳେ ବଡି ସୁସ୍ଥ ରହେ କେତେବେଳେ? ଯେତେବେଳେ ବଡି ଆଲକାଲାଇନ୍ ମିଡ଼ିୟମରେ ରହେ। ଯଦି ଆଲକାଲାଇନ୍ ମିଡ଼ିୟମରୁ ବଡି ଏସିଡ଼ିକ୍ ମିଡ଼ିୟମକୁ ଗଲା, ତାହେଲେ ବଡିରେ ରୋଗ ସୃଷ୍ଟି କରିବାକୁ ପ୍ଲାଟଫର୍ମ ତିଆରି ହୁଏ। ସେଭଳିଆ ବଡି ଯଦି ଆମିଷ ଖାଇବ, ବଡି ଏସିଡ଼ିକ୍ ହେବ। ଆଉ ବଡି ଏସିଡ଼ିକ୍ ହେବା ପାଇଁ, ଏସିଡ଼ିକ୍ ପାଇଁ ଗୋଟେ ପାରାମିଟର ଅଛି, 0ରୁ 7, 7ରୁ 14। 7 ତଳକୁ ରହିଲେ ବଡି ଏଟା ହେଉଛି ଏସିଡ଼୍, 7 ଉପରକୁ ରହିଲେ ହେଉଛି ଆଲକାଲାଇନ୍। ତେଣୁ ବଡି ଯେତେବେଳେ ଏସିଡ଼୍ ହେଇଯାଉଛି, ସେ ରୋଗକୁ ସୃଷ୍ଟି କରିବାକୁ ବାତାବରଣ ସୃଷ୍ଟି କରିଦେଉଛି। ତେଣୁ ମାଇଣ୍ଡ କଥା କହିଲେ, ମାଇଣ୍ଡ ଦେଖନ୍ତୁ, ମାଇଣ୍ଡରେ ଯଦି ଅଧିକ ଏସିଡ଼୍ ରହିଲା, ମାଇଣ୍ଡରେ ମଧ୍ୟ ମେଟାବଲିଜିମ୍ ସ୍ଲୋ ରହିବ। ଯେଉଁଟା ମେମୋରି ପାୱାର କହୁଛନ୍ତି, କନସେନ୍ଟ୍ରେସନ୍ କହୁଛନ୍ତି, ଗ୍ରାସ୍ପିଂ କହୁଛନ୍ତି, ଇଣ୍ଟେଲିଜେନ୍ସ କହୁଛନ୍ତି, ସବୁ କେଉଁଥିରୁ ଆସୁଛି ନା ଶରୀରର ଯେଉଁ ଆମେ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ବ୍ରେନ୍ର କିଛି କମ୍ପୋନେଣ୍ଟ ରହିବା ଦରକାର। ଆମିଷରେ ସେମିତି ବ୍ରେନ୍ର କିଛି କମ୍ପୋନେଣ୍ଟ। ଆମିଷରେ କ'ଣ ଅଛି? ବ୍ରାହ୍ମୀରେ ଯେଉଁଟା ନାହିଁ। ବ୍ରେନ୍ ପାଇଁ କ'ଣ ଥିଲା? ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ତୁଳସୀ, ଏ ଚାରିଟା ଜିନିଷ ବ୍ରେନ୍ ପାଇଁ ଥିଲା। ଆମେ ତୁଳସୀ ପତ୍ର, ବିଶେଷ କରି ଅଶ୍ୱଗନ୍ଧା, ଶଙ୍ଖପୁଷ୍ପୀ ତ ଆମର ଖୋଜିକି ପାଇବା ବଡ଼ କଷ୍ଟ। କିନ୍ତୁ ଆମେ ଗୋଟେ ଜିନିଷ ସବୁବେଳେ ପାଇବା, କ'ଣ ନା ତୁଳସୀ। ଯେଉଁ ତୁଳସୀକି ମୋ ଜଗନ୍ନାଥ ତାକୁ ପ୍ରତ୍ୟେକ ଦିନ ସେବନ କରନ୍ତି, ପ୍ରତ୍ୟେକ ଦିନ ସେ ପାଣିରେ ଗାଧାନ୍ତି, ପ୍ରତ୍ୟେକ ଦିନ ତାକୁ ଦେହରେ ଲଗାନ୍ତି।
ସାର୍, ଯେଉଁ ଝିଅମାନେ ଆଜିକାଲି ମଦ ହଉ, ସିଗାରେଟ୍ ହଉ ଟାଣୁଛନ୍ତି, ୟା ଦ୍ୱାରା ତାଙ୍କର ପ୍ରେଗନେନ୍ସି ଉପରେ କିଛି ଇଫେକ୍ଟ ପଡ଼େ କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ନିକୋଟିନ୍, ଆଲକୋହଲ ଇଏ ହେଉଛି ପିଓର କେମିକାଲ। କେମିକାଲ ଯୁଆଡ଼େ ଯିବ, କେମିକାଲ ତାର ରୂପ ଦେଖେଇବ। କେମିକାଲ ଶରୀରକୁ ମନା ଥିଲା, କିନ୍ତୁ କେମିକାଲ ଯାଉଛି ମାନେ ନିଶ୍ଚିନ୍ତ ଭାବରେ ପ୍ରେଗନେନ୍ସି କ'ଣ ସବୁ ଜିନିଷ ଡିଜର୍ଡ଼ର କରିବ। ଡିଜର୍ଡ଼ର ମାନେ ସାଇକେଲ ଷ୍ଟାଣ୍ଡରେ ଗୋଟେ ସାଇକେଲ ପଡ଼ିଲା ମାନେ ଆର ସାଇକେଲ ରହିବ କି? ସାଇକେଲ ଷ୍ଟାଣ୍ଡ ଲାଗି ଲାଗିଥାଏ। ସେଭଳି ଆମର ଯେଉଁ ବଡ଼ିର ସିଷ୍ଟମ୍, ଗୋଟେ ଜିନିଷ ଯଦି ଡିଜର୍ଡ଼ର ହେଲା, ଆଉ 100ଟାକୁ ସେ ଡିଜର୍ଡ଼ର କରିବାକୁ ରାସ୍ତା ତିଆରି କରେ। ତେଣୁ ନିକୋଟିନ୍ ସମ୍ପୂର୍ଣ୍ଣ ମନା, ଆଲକୋହଲ ସମ୍ପୂର୍ଣ୍ଣ ମନା। ଆପଣ ତା ବଦଳରେ ଫଳ ଜୁସ୍ ପିଇପାରିବେ। ଆଉ ନିକୋଟିନ୍ ନେଲା ମାତ୍ର ଡିଷ୍ଟର୍ବାନ୍ସ ହେବ। ତେଣୁ ପ୍ରେଗନେନ୍ସି କ'ଣ ଗୋଟେ ପାର୍ଟ, ବଡି ଭିତରେ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ଡାଇଜେଷ୍ଟିଭ୍।
କ'ଣ ମାନେ ଖରାପ ହେଇପାରେ ଏସବୁରେ?
ପ୍ରଥମ କଥା, ତାଙ୍କର ମାନସିକ ବିକାର ଆରମ୍ଭ ହୋଇଯିବ, ବ୍ଲଡ଼ ପ୍ରେସର ଷ୍ଟାର୍ଟ ହେଇଯିବ। ତାଙ୍କର ସ୍ମୋକ୍ ଦ୍ୱାରା ଆପଣଙ୍କର ଲଙ୍ଗସ୍ ଯେତେବେଳେ ଆପଣଙ୍କର ଲଙ୍ଗସରେ ସ୍ମୋକ୍ ଯିବ, ତା ଦ୍ୱାରା ସ୍ମୋକ୍ର ଟାର୍ ବି ଯିବ, ସିଗାରେଟ୍ ଟାର୍ ବି ଯିବ। ସେ ଟାର୍ ଗୁଡ଼ିକ ଯେଉଁ ଜାଲି ଟାଇପ୍ର ଜିନିଷଟା ତା ଭିତରେ ମଧ୍ୟ ରହିକି ବ୍ଲକେଜ୍ କରିବ ସିଏ। ଦ୍ୱିତୀୟ ଜିନିଷ, ନିଶ୍ୱାସ ପ୍ରଶ୍ୱାସ ସହିତ ବ୍ଲଡ଼ର ଫ୍ଲୋ ଅଛି। ଯେଉଁ ନିଶ୍ୱାସ ନିଅନ୍ତି, ସେ ଯେଉଁ ଅକ୍ସିଜେନ୍ ଯାଏ, ସେ ବ୍ଲଡ଼ ସହିତ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେଇକି ସେଲ୍କୁ ଯାଏ। ସିଏ ମଧ୍ୟ ଖରାପ ହେଇକି ଗଲା। ଖରାପ ହେଇକି ଯିବା ଦ୍ୱାରା କ'ଣ ହେଲା? ପ୍ରତ୍ୟେକ ବଡ଼ିରେ ଖରାପ ରକ୍ତ ପ୍ରଭାବିତ ହେଲା। କାହିଁକିନା ଅକ୍ସିଜେନ୍ ମିଶୁଛି କାହା ସାଙ୍ଗରେ? ରକ୍ତ ସହିତ। ତେଣୁ ଏ ଅକ୍ସିଜେନ୍ ବଦଳରେ ଆମେ ଯାହା ନେଲେ, ସେ ସ୍ମୋକ୍ରେ ଯେତେବେଳେ ଆମେ ସ୍ମୋକ୍ କରୁଛନ୍ତି, ତା ଭିତରେ ଅକ୍ସିଜେନ୍ ସହିତ ମିଶିକି ସେ ଯାଉଛି, ସିଏ ମଧ୍ୟ ବ୍ଲଡ଼ରେ ମିଶିଲା। ମିଶିଲା ପରେ ସେ ଟୋଟାଲ୍ ବଡି ସିଷ୍ଟମ୍କୁ ମଧ୍ୟ ଖରାପ କଲା। ଆଉ ବଡି ସିଷ୍ଟମ୍ କଲା ମାନେ ହଜାର ରୋଗ ସୃଷ୍ଟି ହେବ। ବ୍ରେନ୍ ପ୍ରୋବ୍ଲେମ୍ ତ ଗୋଟେ ପ୍ରୋବ୍ଲେମ୍, ବାକି ସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଯିବ। ନିଦ ହେବନି, ଚିଡ଼ଚିଡ଼ାପଣ ବଢ଼ିଯିବ ଆପଣଙ୍କର। କିଛି ସମୟ ପାଇଁ ଦେଖିବେ ତାଙ୍କୁ ରିଲାକ୍ସ ଲାଗିପାରେ, ବଟ୍ ବାକି ସମୟ ସିଏ ଅନ୍ୟ ରୋଗ ସୃଷ୍ଟି କରିବ। ନିଦ ତ ପ୍ରଥମେ ହେବନି, ଆଉ ନିଦ ନହେଲେ ଆମର ସବୁ ରୋଗ ସୃଷ୍ଟି ହେବ। ତାପରେ ବ୍ଲଡ଼ ପ୍ରେସର ମଧ୍ୟ ଏପଟ ସେପଟ ହେବ। ତେଣୁ ବ୍ଲଡ଼ ଲୋ ହେଇପାରେ, ହାଇ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଡିଷ୍ଟର୍ବାନ୍ସ ହେବ ଶରୀରରେ। ତ ବିଭିନ୍ନ ପ୍ରକାର ଜିନିଷ ଡିଷ୍ଟାନ୍ସ ହେବ ଶରୀରରେ। ତେଣୁ ଆପଣମାନେ ମନେ ରଖନ୍ତୁ, ନିକୋଟିନ୍ ଶରୀରକୁ ମନା। ଯେଉଁଟା ମନା, ସେଇଟା ଘରକୁ ଗଲେ କ'ଣ ହେବ? ଡିଷ୍ଟର୍ବାନ୍ସ କରିବ।